ଦିନିକିଆ ବ୍ରହ୍ମପୁର ଗସ୍ତରେ ଡିଜିପି ଅଭୟ। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଡିଜିପି ଅଭୟ। କରୋନା ସ୍ଥିତି ସହିତ ଏନଫୋର୍ସମେଣ୍ଟର ସମୀକ୍ଷା କରିବେ ଡିଜିପି। ମୁଖ୍ୟତଃ ସୀମାବର୍ତ୍ତୀ ଅଞ୍ଚଳ ବୁଲି ଦେଖିବା ସହିତ କୋଭିଡ ନିୟମ ପାଳନ ହେଉଛି କି ନାହିଁ ତାର ତଦାରଖ କରିବେ। ତାଙ୍କ ସହିତ ଅଛନ୍ତି ଆଇନ ଶୃଙ୍ଖଳା ଏଡିଜି ଜଶୱନ୍ତ ଜେଠୱା। ଆଜି ବ୍ରହ୍ମପୁରରେ ଅଛନ୍ତି ପୋଲିସ ଡିଜିପି ଅଭୟ ଏବଂ କୋଭିଡର ସ୍ଥିତି କେମିତି ରହିଛି ସେ ନେଇ ତଦାରଖ କରିଛନ୍ତି। ବ୍ରହ୍ମପୁର ଗସ୍ତରେ ଅଛନ୍ତି ଡିଜିପି ଅଭୟ। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଡିଜିପି। କରୋନା ସ୍ଥିତି ସହିତ ଏନଫୋର୍ସମେଣ୍ଟର ସମୀକ୍ଷା କରୁଛନ୍ତି ଡିଜିପି। ମୁଖ୍ୟତଃ ସୀମାବର୍ତ୍ତୀ ଅଞ୍ଚଳ ବୁଲି ଦେଖିବା ସହିତ କୋଭିଡ ନିୟମ ପାଳନ ହେଉଛି ନା ନାହିଁ ତାର ତଦାରଖ କରିବେ ଏବଂ ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ତାଙ୍କ ସହିତ ଅଛନ୍ତି ଜଶୱନ୍ତ ଜେଠୱା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, ଆଜି ଡିଜିପି ବ୍ରହ୍ମପୁର ଗସ୍ତ କରିଛନ୍ତି ଏବଂ କୋଭିଡର ସ୍ଥିତି ମୁଖ୍ୟତଃ କେମିତି ରହିଛି ତାକୁ ନେଇକି ଅନୁଧ୍ୟାନ କରାଯାଉଛି, କାରଣ ୟା ପୂର୍ବରୁ ମଧ୍ୟ ବିଭିନ୍ନ ଜିଲ୍ଲାପାଳଙ୍କୁ ସଚେତନ କରାଯାଇଥିଲା କି ଯେହେତୁ ବର୍ଡରିଂ ଜିଲ୍ଲାଗୁଡ଼ିକ ରହିଛି ସେ ସୀମାରେ ସ୍ଥିତି କେମିତି ରହିଛି, ସେ ସ୍ଥିତିକୁ ବିଶେଷ କରି ସମୀକ୍ଷା କରିବେ ଡିଜିପି।
ଦେଖନ୍ତୁ, କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ତ୍ତମାନ ଡିଜିପି ଆସି ବ୍ରହ୍ମପୁର ସହର ପହଞ୍ଚିଛନ୍ତି। ଡିଆଇଜିଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ଏବେ ସମୀକ୍ଷା ବୈଠକ ଅନୁଷ୍ଠିତ ହେଇଛି। ସେଠାରେ ଡିଆଇଜି, ଏସପି ଏବଂ ଆଡିସନାଲ ଏସପି ସମେତ ଗଞ୍ଜାମ ବ୍ରହ୍ମପୁର ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ମାନେ, ଆଇଆଇସି ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ନେଇକି ସମୀକ୍ଷା ବୈଠକ ବର୍ତ୍ତମାନ ଚାଲିଛି ଏବଂ ଯାହା ରହିଛି ଯେ ଏଇ ଯୋଉ କୋଭିଡ ପରିଚାଳନା କେମିତି ଚାଲିଛି ତାକୁ ନେଇକି ସେ ସମୀକ୍ଷା କରୁଛନ୍ତି, ତାର ତଦାରଖ କରୁଛନ୍ତି। ତ ଖଲିକୋଟ ଦେଇକିରି ଯେତେବେଳେ ସେ ଏନ୍ଏଚ୍ ଯାଇଥିଲେ, ସମସ୍ତ ଥାନା ଅଧିକାରୀ ମାନେ ତାକୁ ସ୍ୱାଗତ କରିଥିଲେ ଏବଂ ସେ ମଧ୍ୟ ପ୍ରଥମେ ଗଞ୍ଜାମ ପୋଲିସ ଜିଲ୍ଲାକୁ ଯାଇଥିଲେ। ତାପରେ ଏସପିଙ୍କ ସହିତ ଆଲୋଚନା କଲା ପରେ ବର୍ତ୍ତମାନ ଏବେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପହଞ୍ଚିଲେ ଏବଂ ଡିଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ଯୋଉ କନଫରେନ୍ସ ହଲ୍ ରହିଛି ସେଠାରେ ତାଙ୍କର ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି। ଏବଂ ଏହାର ପରେ କିଛି ଥାନା ବୁଲିବାର ମଧ୍ୟ କାର୍ଯ୍ୟକ୍ରମ। ତାପରେ ଶେଷରେ ସେ ଯୋଉ ଆନ୍ଧ୍ର ଏବଂ ଓଡ଼ିଶା ବର୍ଡର ରହିଛି, ଖିରସୋଲା ଚେକ୍ ପଏଣ୍ଟ, ଚେକ୍ ଗେଟ୍ ରହିଛି, ସେଟାକୁ ମଧ୍ୟ ଯାଇକରି ତାର ସ୍ଥିତି ପରୀକ୍ଷାର ମଧ୍ୟ ସମୀକ୍ଷା କରିବାର ମଧ୍ୟ ଯାହା ସୂଚନା ମିଳୁଛି। ତା ଏସପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ସେଟାକୁ ମଧ୍ୟ ଯାଇପାରନ୍ତି ଏବଂ ସେ ଯୋଉ ପ୍ରବାସୀ ଓଡ଼ିଆ ମାନେ, ବିଶେଷ କରି ଯୋଉ ଆନ୍ଧ୍ର ତେଲେଙ୍ଗାନା ଯେଭଳି ଭାବରେ ସ୍ପ୍ରେଡିଂ ଦେଖାଯାଇଛି, ତାକୁ ଯେମିତି ରୋକାଯାଇପାରିବ ଏବଂ ଜିଲ୍ଲା ଭିତରକୁ ଯୋଉମାନେ ବି ପ୍ରବେଶ କରୁଛନ୍ତି, ରାଜ୍ୟ ଭିତରକୁ ଯୋଉମାନେ ବି ପ୍ରବେଶ କରୁଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ କେମିତି ନଜର ରଖାଯିବ ତାର ସମୀକ୍ଷା କରିବେ। ତା ସହିତ କେମିତି ରହିଛି ସିକ୍ୟୁରିଟି, କେମିତି ରହିଛି ଟାଇଟ୍, କେମିତି ରହିଛି ସିକ୍ୟୁରିଟି ଟାଇଟ୍ କେମିତି ରହିଛି, ତାକୁ ମଧ୍ୟ ଅନୁସରଣ କରିବା ପାଇଁ ତାଙ୍କ ସହିତ ମଧ୍ୟ ଏଡିଜିପି ଆସୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିବା ପାଇଁ ତାଙ୍କ ସହିତ ମଧ୍ୟ ଅଛନ୍ତି। ତ ନିହାତି ଭାବରେ ଏଇ ଯୋଉ ବର୍ତ୍ତମାନ କୋଭିଡକୁ ନେଇକି ଯୋଉ ବର୍ତ୍ତମାନ ଏବେ ଚାଲିଛି ସାରା ରାଜ୍ୟରେ, ଯୋଉଭଳି ଭାବରେ କେମିତି ପରିଚାଳନା କରାଯାଉଛି, କେମିତି ଯେହେତୁ ଲକଡାଉନ ସଟଡାଉନ ବି ଚାଲିଛି, ତେଣୁ ତାକୁ ଆଧାର କରିକିରି କୋଉ ଭଳି ଭାବରେ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି, ଆଉ ଲୋକମାନଙ୍କୁ କେମିତି ତାକୁ ଲୋକମାନଙ୍କୁ ସଚେତନ କରାଯାଉଛି, ସେ ନେଇକି ମଧ୍ୟ ଡିଜିପି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବରେ ବର୍ତ୍ତମାନ ଏବେ ଯେହେତୁ ଡିଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ ଏବେ ସମୀକ୍ଷା ବୈଠକ ଚାଲିଛି, ସମସ୍ତ ଆଇଆଇସି ମାନେ ଅଛନ୍ତି, ଆଡିସନାଲ ଏସପି ମଧ୍ୟ ଯୋଗ ଦେଇଛନ୍ତି। ତେଣୁକରି ବର୍ତ୍ତମାନ ଏବେ ତାକୁ ନେଇକି ସମୀକ୍ଷା କରାଯାଉଛି ଏବଂ ଯେମିତି ରାଜ୍ୟ ସରକାରଙ୍କର ଯାହା ନିୟମ ରହିଛି ତାକୁ ନେଇକି ସମସ୍ତେ ଯେମିତି ପାଳନ କରିବେ, କଡ଼ାକଡ଼ି ଯେମିତି ରହିବ ତାକୁ ସେ ଉପରେ ଫୋକସ କରାଯିବ।
ନିହାତି କରୋନାର ନିୟମ କିଭଳି ପାଳନ କରାଯାଇପାରିବ ଏବଂ ବିଶେଷ କରି ଯେଉଁ କୋଭିଡ ଗାଇଡଲାଇନ ରହିଛି ତାକୁ କେତେ ଦୂର ପାଳନ କରାଯାଉଛି, ସୀମାର ସ୍ଥିତି କେମିତି ରହିଛି, କୋଭିଡର ସ୍ଥିତି କେମିତି ରହିଛି ଗଞ୍ଜାମରେ, ସେ ନେଇ ସମୀକ୍ଷା କରାଯାଉଛି। ବ୍ରହ୍ମପୁରରେ ପହଞ୍ଚିଛନ୍ତି ପୁଲିସ ଡିଜିପି ଅଭୟ ଏବଂ ଡିଆଇଜିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ସମୀକ୍ଷା କରାଯାଉଛି। ଆଇଆଇସି ଉପସ୍ଥିତ ଅଛନ୍ତି, ଏସ୍ପି ଉପସ୍ଥିତ ଅଛନ୍ତି ଏବଂ ଆଇନ ଶୃଙ୍ଖଳା ଏଡିଜି ଜଶୱନ୍ତ ସିଂ ଜେଠୱା ମଧ୍ୟ ଉପସ୍ଥିତ ଅଛନ୍ତି।